ଏବେ ଆମେ ମାନେ ଆସି ପହଞ୍ଚିଗଲୁ ତିରୁପତି ବାଲାଜୀ ମନ୍ଦିରରେ। ତ ପଛରେ ଦେଖିପାରୁଥିବେ ମନ୍ଦିର ଅଛି। ତ ଏବେ ଚାଲନ୍ତୁ ଯିବା ସେ ମନ୍ଦିର ପାଖକୁ, ଦେଖିବା କେମିତି କ'ଣ ମନ୍ଦିର ହେଇଛି। ଛୋଟ ମନ୍ଦିରଟା କିନ୍ତୁ ବଢିଆ ଦେଖାଯାଉଛି। ଏଇଠି ଯୁଆଡେ ଯିବ ଚମ୍ପା ଗଛ ଗୁଡା ବୁଝି ନୁହଁ, ଚମ୍ପା ଗଛ ଗୁଡା ବୁଝି।
ଭଗବାନ।
ଇଏ ରହିଲା ଗେଟ୍।
ହଁ, ମୁଁ ଇଏ କରିଦଉଛି ଆଉ ଡିଲିଟ୍ କରିଦଉଛି ଆଉ କେମିତି କରିବି ଜାଣିଛ?
ପାର୍କ ଭଲ ହେଇଛି ନା?
ସବୁ ଆଇଡି ବ୍ୟାନ୍ ହେଇଯିବ ୟୁଟ୍ୟୁବ ଆଇଡି।
ଏଠି ତ ଫଟୋ ଉଠେଇବା ମନା, ମୁଁ ଏଇଠୁ ଖାଲି ଦେଖି। ଏ ମନ୍ଦିର ପୁରା ମାନେ ଅସମ ହେଇଛି ବା। କ'ଣ ହେଇଛି ଏ ମନ୍ଦିର, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ଏକଦମ ସାଉଥ ଷ୍ଟାଇଲରେ ବନା ହେଇଛି।
ଖାଇଲା ହେଇଗଲା।
ବଢିଆ ଦେଖାଯାଉଛି ଆକ୍ଚୁଆଲି। କ'ଣ ହେଇଛି ଆରେ ମନ୍ଦିର!
ହେଇଛି ଦେଖ।
ହଁ ବା, କେତେ ସୁନ୍ଦର ହେଇଛି।
ଚାଲ ଚାଲ ଚାଲ।
ବହୁତ ହି ବଢିଆ ଦେଖାଯାଉଛି।
ଆମେ ଠାକୁରଙ୍କୁ ନମସ୍କାର ହବା ବୋଲି ଆଣିଲେନି, ତା ମାନେ କଣ ସବୁଦିନ ଜୁତା ନେଇକି?
ମନ୍ଦିର ଏତେ ସୁନ୍ଦର, ଠାକୁର ବି ସୁନ୍ଦର ନୁହଁ? ପୁରା ରୂପା ସେଗୁଡା ନା, ରୂପା ସୁନା। ହୁଁ, ପଦ୍ମନାଭ ଟେମ୍ପଲରେ ଯେମିତି ଲାଗିନଥିଲା, ସେଇଟା କିନ୍ତୁ ବେଶୀ ବଡ। କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ।
ପୁରୀ ମନ୍ଦିର ଫନ୍ଦିର ସବୁ ହେଲାଣି ଯେ ସବୁ ସିଷ୍ଟମ।
ବଢିଆ ହେଇଛି।
ତ ସରିଗଲା ଆମର ଏଇ ମନ୍ଦିର ବି ବୁଲା। ପୁରା ଜାଗାଟା ମସ୍ତ ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ପାର୍କଟା ବି ବଢିଆ ହେଇଛି, ଭଲ ଲାଗୁଛି। ବହୁତ ହି ବଢିଆ ହେଇଛି ମନ୍ଦିର। ରୋଡ ସାଇଡରେ ହିଁ ବଢିଆ ଦେଖାଯାଉଛି ବି। ସବୁଠୁ ବେଶୀ ଭଲ ଲାଗୁଛି ଏ ପାର୍କଟା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ବଢିଆ ଅଛି। ଭଗବାନଙ୍କୁ ଦେଖିକି ଏତେ ଖୁସି ଲାଗିଲା। ଖାଲି ସୁନା ଆଉ ରୂପାରେ ସଜେଇ ହେଇଛନ୍ତି, ଏତେ ସୁନ୍ଦର ଲାଗୁଥାଏ, ବଢିଆ ଲାଗିଲା ଦେଖିକି।
ଯଦି ଭିଡ଼ିଓ କରୁଛୁ ମତେ ଦବୁ।
ହୁଁ।
ଭିଡ଼ିଓ।
ତ ଆମର ଫାଇନାଲି ବୁଲା ସରିଗଲା ଆଉ ଆମେ ରୁମକୁ ପଳେଇ ଆସିଲୁ ପୁରାପୁରି ଟାୟାର୍ଡ ହେଇକି। ତ କ'ଣ କ'ଣ ସବୁ ଆଜି ବୁଲିଲୁ ସବୁ ତ ଦେଖିଥିବେ। ତାପରେ ପୁଣି କାଲି ମର୍ଣ୍ଣିଂରୁ ଭୋରୁ ଯିବାକୁ ପଡ଼ିବ ବୁଲିବାକୁ। ତ କାଲି ବି କ'ଣ କ'ଣ ବୁଲିବୁ ସବୁ ଦେଖେଇବୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା କରିଦିଅ। ତ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା ଆଉ।